ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁତ୍ସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରିଂ। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଜନକ ରାଜା ସନ୍ତାନ ସନ୍ତତି ନଥିଲେ, ତାଙ୍କର ଦୁଃଖରେ କାଳଯାପନ କରୁଥିଲେ। ତାପରେ ଦିନେ ରାଜା ବସି ଚିନ୍ତା କରୁଥାନ୍ତି, ପୁତ୍ରକନ୍ୟା ଥିଲେ ସଂସାରରେ ସିନା ସୁଖ ମିଳେ। ଏହି କଥା ଚିନ୍ତା କରି ମନ୍ତ୍ରୀମାନଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଭଲରେ ରାଜ୍ୟ ପାଳୁଥାଅ, ମୁଁ ତପସ୍ୟା କରିବାକୁ ଯାଉଛି। ବିଷ୍ଣୁ ଯଦି ମୋ ଉପରେ ସନ୍ତୁଷ୍ଟ ହୁଅନ୍ତି ତାହେଲେ ସନ୍ତାନ ସନ୍ତତି ତାଙ୍କୁ ମାଗିବି। ମୋର ତ ବୟସ ହେଇଗଲାଣି, ବୃଦ୍ଧ ହେଲିଣି, ଏପର୍ଯ୍ୟନ୍ତ ପୁତ୍ରକନ୍ୟା ହେଲେ ନାହିଁ। ପୁତ୍ରହୀନ ମଣିଷର ଦେହ ଅପବିତ୍ର ହୁଏ। ଯେଉଁଦିନ ବିଷ୍ଣୁ ସୁଦୟା କରିବେ ସେହିଦିନ ରାଜ୍ୟକୁ ଫେରିବି। ଏହା କହି ରାଜା ଯାଇ ତମସା ନଦୀ କୂଳରେ କୁଟୀର ନିର୍ମାଣ କରି ଫଳମୂଳ ଖାଇ ତପସ୍ୟା କଲେ। ବହୁକାଳ ବିତିଗଲା ପରେ ଦିନେ ରାଜା ଉପରେ ଗୋଟେ ଶବ୍ଦ ଶୁଣିଲେ। ଉପରକୁ ଚାହିଁଲେ, ଦେଖିଲେ ଶୂନ୍ୟ ମାର୍ଗରେ ଜଣେ ଅପ୍ସରା ଯାଉଛି। ଏତେ ସୁନ୍ଦର ଯେ ତାକୁ ଆଉ ବର୍ଣ୍ଣନା କରିହେବନି। ରାଜା ମନରେ ଭାବିଲେ, ମୁଁ କେତେ ଦେଶ କେତେ ରାଜ୍ୟ ବୁଲିଛି, ଏଭଳି ସୁନ୍ଦର ନାରୀ କେଉଁଠି ବି ଦେଖିନାହିଁ। ବିଧାତାର ଗତି ବଡ଼ ବିଚିତ୍ର। କେତେ କାଳ ବସି ଆକୁ ଗଢ଼ିଛି। ଧନ୍ୟ ତାର ପିତାମାତା, ଧନ୍ୟ ତାଙ୍କର ତପଫଳ। ଏହିପରି ଚିନ୍ତା କରୁ କରୁ ଆଖିରୁ ତାଙ୍କର ଆନନ୍ଦ ଅଶ୍ରୁ ବହିଗଲା। ହେ ନାରାୟଣ, ହେ ନାରାୟଣ, ଏମିତି ଡାକିଲେ। ଏହିପରି ସୁନ୍ଦର କନ୍ୟାଟିଏ ମୁଁ ମାଗୁଛି, ଦୟାକରି ମୋତେ ଦିଅନ୍ତୁ। ସେହି ସମୟରେ ଶୂନ୍ୟରେ ରଥରେ ବସି ମେନକା ଅପ୍ସରା ଯାଉଥିଲା। ସେହି ସମୟରେ ରାଜାଙ୍କ କଥା ଶୁଣି ଶୂନ୍ୟରେ ଥାଇ କହିଲା, ରାଜଋଷି ଶୁଣନ୍ତୁ, ମୋର ନାମ ମେନକା, ମୁଁ ସ୍ୱର୍ଗବାସୀ। ମୁଁ ତୁମ ମନ କଥା ଶୁଣି ତୁମ୍ଭର କନ୍ୟା ଭାବରେ ଜନ୍ମ ହୋଇଥାନ୍ତି, କିନ୍ତୁ ଇନ୍ଦ୍ରଙ୍କ ଅଭିଶାପରେ ବହୁକାଳୁ ମର୍ତ୍ତ୍ୟରେ ଜନ୍ମ ହୋଇ ବହୁତ ଦୁଃଖ କଷ୍ଟ ଭୋଗିଲି। ଆଜି ଏବେ ମୁକ୍ତି ପାଇ ଯାଉଛି। ମୋତେ ଭଲ ଭାବରେ ଚିହ୍ନିଥାଅ, ମୁଁ ସ୍ୱର୍ଗ ଅପ୍ସରା। ମୁଁ କହୁଛି, ତୁମେ ନିଶ୍ଚିତ ଭାବରେ ସୁନ୍ଦରୀ କନ୍ୟାଟିଏ ପାଇବ। ସେ କନ୍ୟା ସୁନ୍ଦରୀ, ସତୀ, ପତିପରାୟଣ ହୋଇଥିବ। ଜନକ ରାଜା ପଚାରିଲେ, ତୁମ୍ଭଙ୍କୁ କାହିଁକି ଇନ୍ଦ୍ର ଅଭିଶାପ ଦେଲେ? ସେଇଠୁ ଅପ୍ସରା କହିଲେ, କ'ଣ କହିବି ସେ କଥା, ବହୁତ ଦୁଃଖର ବିଷୟ। ଶ୍ରୋତା ବନ୍ଧୁ, ଆଜି ଏଇଠୁ ସମାପ୍ତ କରୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ମୋର ଶ୍ରୋତା ବନ୍ଧୁମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ମୋର ଗୁରୁଦେବ ମା ସରସ୍ୱତୀ ସମସ୍ତଙ୍କୁ ନମସ୍କାର କରୁଛି। ମୋର ଅନୁରୋଧ, ଟିକେ ଅଭ୍ୟାସ କରି ଏ ଧାରାବାହିକ ରାମାୟଣ ଦୟାକରି ଶୁଣନ୍ତୁ। ଏଥିରେ ପାପତାପ ଦୂରେଇ ଯିବ, ଧର୍ମଜାତ ହେବ, ଏ ବିଶ୍ୱ ଶାନ୍ତିରେ ରହିବ। ଏତିକି ଅନୁରୋଧ। ଜୟ ଶ୍ରୀରାମ।